ନମସ୍କାର, ମୁଁ ଡାଇନା। ଆଜିର ଗୋଟେ ନୂଆ ବ୍ଲଗ୍ ଆଉ ନୂଆ ଦିନରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ବହୁତ ବ୍ୟସ୍ତ ଥିଲି ସକାଳୁ। କାଲି ରାତିରେ ଗ୍ରୋସରୀ ଆସିଥିଲା, ତ ତାକୁ ମୁଁ ସଜାଡ଼ିକି ରଖିନଥିଲି। ଆଜି ସକାଳେ ରଖିଲି ଆଉ ବହୁତ ସାରା ଲୁଗାପଟା ବି ରହିଯାଇଥିଲା, ତାକୁ ସଫା କଲି। ତା ସହିତ ବି ମୋ ଝିଅର ବି କାମ ସାରିଛି। ତ ଏତେ ବ୍ୟସ୍ତ ଭିତରେ କାମ ସାରିବା ପରେ ଫାଇନାଲ୍ ରୋଷେଇ ବସେଇଛି। ତ ଭାବିଲି ମୁଁ ଏମିତି ହିଁ ଭିଡ଼ିଓ କରିଦେବି ଆଜି, କାହିଁକିନା ବହୁତ ସାରା କାମ ରହିଥିଲା ବ୍ୟସ୍ତ ଭିତରେ। ଆଜି 11ଟା ବାଜିଲାଣି, 11ଟା ବେଳେ ମୁଁ ରୋଷେଇ ବସାଉଛି। ତ ଭଗବାନ ଜାଣନ୍ତି ଆଜି କେତେବେଳେ ରୋଷେଇ ସରିବ। ଚେଷ୍ଟା କରିବି ଜଲ୍ଦି ସାରିବାକୁ, କାହିଁକିନା ଗୋଟେ ଭିତରେ ମୋ ଝିଅର ଖାଇବାର ଅଛି। ଭାତ ଆଉ ଡାଲି ହେଇସାରିଛି। ଏବେ କଖାରୁ ଆଳୁ ଭାଜୁଛି। ୟାପରେ ଛୁଇଁ କାଟିକି ରଖିଦେଇଛି, ସଜନା ଛୁଇଁ କାଟିକି ରଖିଦେଇଛି। ସଜନା ଛୁଇଁ ଆଳୁ ମସଲା ଦେଇକି ଭଜା ହେବ। ଆଜି ଏତିକି ହିଁ କରିବି, ଆଉ ମୋ ପାଖରେ ଟାଇମ୍ ନାହିଁ କି ଧୈର୍ଯ୍ୟ ନାହିଁ ଠିଆ ହେଇକି ରୋଷେଇ କରିବା ପାଇଁ। ୟା ଉପରେ ବି ବହୁତ ଗରମ ବି ହେଉଛି। ତ ଦେଖାଉଛି, ଦେଖନ୍ତୁ। ଆଜି ମୋ ଝିଅ ଡାଲି ଆଉ କଖାରୁ ଆଳୁ ଭଜା ଲଗେଇ ଖାଇବ। ଏ 2 ଦିନ ତଳେ ତାକୁ ଜ୍ୱର ହେଇଥିଲା, ତ ଭଲ ତ ହେଇଯାଇଛି, କିନ୍ତୁ ବହୁତ ଦୁର୍ବଳ, ତ ପାଟିକି ଭଲ ଲାଗୁନି କିଛି। ମୁଁ ଆଜି ତା ପାଇଁ କିଛି କରିନି, ସେ କିଛି ଖାଉନି ବି ଭଲସେ। ତ ମୁଁ ତା ପାଇଁ ଡାଲି ଟିକେ କରିଦେଇଛି ଆଉ କଖାରୁ ଆଳୁ ଭାଜି ଦେଇଛି, ଯେଉଁଟାକି ମିକ୍ସଚର୍ ଲଗେଇ ଖାଇଦେବ ସେ।
ଛିଡ଼େଇ ଦେଲ, ଏତେ କଷ୍ଟରେ ତିଆରି କରିଥିଲି, ଛିଡ଼େଇ ଦେଲ ସାଙ୍ଗେ ସାଙ୍ଗେ। ଧନ, ତମ ବସ୍ ଓଦା ହେଇଗଲା। ତମ ବସ୍, ତମ ଘୁଁ ଘୁଁ। ନେଇ ଆଇଲ, ସେଇଠି ରଖିଦିଅ। ଥାଉ। ଆଉଟା ମୁଁ ଖାଇବି, ମୁଁ ଖାଇବି ଏଇଟା।
ଦିନରେ ବହୁତ ଖରା ହେଉଥିଲା ଆଉ ଗରମ ବି ହେଉଥିଲା, ଆଉ 4ଟା ବେଳେ ଦେଖନ୍ତୁ ଥଣ୍ଡା ପାଗ। ଆଉ ଆଜିର ବ୍ଲଗ୍ଟି କିପରି ଲାଗିଲା କମେଣ୍ଟରେ କହିବେ, ଭଲ ଲାଗିଥିଲେ ଲାଇକ୍ କରିବେ। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ମୋ ଝିଅର ନାଚ କେମିତି ଲାଗିଲା କହିବେ। ଆଜି ପାଇଁ ତ ଏତିକି। ପୁଣି।
ଦେଖା ହେବା ନୂଆ ବ୍ଲଗ୍ ଆଉ ଗୋଟେ ନୂଆ ଦିନରେ। ସେତେବେଳେ ଯାଏଁ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ।
ଯାନା।
ଆମ ଝିଅ ଭଳି ସବୁବେଳେ ହସୁଥାନ୍ତୁ।
ଆଉ ପଳେଇଆ। ଆରେ ଦୁଷ୍ଟଟା ଏଇଟା। ଯାନା ଆଉ ଓଦା ହନା।